ମାର୍ଚ୍ଚ 4, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତୁମେମାନେ ରାଜକୀୟ କୂଳର ରାଜକୀୟ ବିଦ୍ୟାର୍ଥୀ, ତେଣୁ ତୁମର ଚାଲିଚଳନ ବହୁତ ରାଜକୀୟ ହେବା ଆବଶ୍ୟକ। ତେବେ ବାବାଙ୍କର ନାମକୁ ବିଖ୍ୟାତ କରିପାରିବ। ଆଜିର ପ୍ରଶ୍ନଟି ହେଲା, ବିନାଶ ସମୟରେ ଅନ୍ତିମ ପରୀକ୍ଷାରେ କେଉଁମାନେ ପାସ୍ ହେବେ, ସେଥିପାଇଁ ପୁରୁଷାର୍ଥ କର। ଉତ୍ତରଟି ହେଲା, ଅନ୍ତିମ ପରୀକ୍ଷାରେ ଉତ୍ତୀର୍ଣ୍ଣ ସେହିମାନେ ହୋଇପାରିବେ ଯେଉଁମାନେ ବାବାଙ୍କ ବ୍ୟତୀତ ପୁରୁଣା ଦୁନିଆର କୌଣସି ବି ଜିନିଷ ମନେ ପଡ଼ିବ ନାହିଁ। ଯଦି ମନେ ପଡ଼ିଲା ତେବେ ଫେଲ୍। ସେଥିପାଇଁ ସାରା ଦୁନିଆଠାରୁ ମମତା ତୁଟିଯିବା ଦରକାର। ଭାଇ ଭାଇର ସ୍ମୃତି ପକ୍କା ହେବା ଦରକାର। ଦେହ ଅଭିମାନ ସମ୍ପୂର୍ଣ୍ଣ ତୁଟିଯିବା ଦରକାର। ଓମ୍ ଶାନ୍ତି। ତୁମମାନଙ୍କର ସଦାସର୍ବଦା ନିଶା ରହିବା ଦରକାର ଯେ ମୁଁ କେତେ ରୟାଲ ବିଦ୍ୟାର୍ଥୀ। ସ୍ୱୟଂ ବେହଦ ସୃଷ୍ଟିର ମାଲିକ ମୋତେ ପାଠ ପଢ଼ାଉଛନ୍ତି। ତୁମେମାନେ କେତେ ଉଚ୍ଚ କୂଳର ରାଜକୀୟ କୂଳର ବିଦ୍ୟାର୍ଥୀ, ତେଣୁ ରାଜକୀୟ ବିଦ୍ୟାର୍ଥୀମାନଙ୍କର ଚାଲିଚଳନ ମଧ୍ୟ ରାଜକୀୟ ହେବା ଦରକାର। ତେବେ ଯାଇ ବାବାଙ୍କର ପ୍ରତ୍ୟକ୍ଷତା ହେବ। ତୁମେମାନେ ଶ୍ରୀମତ ଅନୁସାରେ ଭାରତକୁ ସ୍ୱର୍ଗ କରିବା ପାଇଁ ନିମିତ୍ତ ହୋଇଛ। ତୁମମାନଙ୍କୁ ଏବେ ଶାନ୍ତିର ପୁରସ୍କାର ମିଳୁଛି, ତାହା ମଧ୍ୟ କେବଳ ଗୋଟିଏ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମାନ୍ତର ପାଇଁ ମିଳୁଛି। ବାବା ତୁମର ଧନ୍ୟବାଦ କ'ଣ ସ୍ୱୀକାର କରିବେ? ସିଏ ତ ନିଜେ ତୁମମାନଙ୍କୁ ସ୍ୱର୍ଗର ଅଧିକାରୀ କରୁଛନ୍ତି। ତୁମମାନେ କ'ଣ ଜାଣିଥିଲ କି ବାବା ଆସି ଆମ ସମସ୍ତଙ୍କୁ ସ୍ୱର୍ଗକୁ ନେଇଯିବେ? ଏବେ ବାବା କହୁଛନ୍ତି, ମଧୁର ସନ୍ତାନମାନେ ମୋତେ ମନେ ପକାଅ। ତେବେ ବାବା ଯୋଗ କରିବା ପାଇଁ କାହିଁକି କହୁଛନ୍ତି? କାରଣ ଏହି ଯୋଗବଳ ଦ୍ୱାରା ହିଁ ବିକର୍ମ ବିନାଶ ହେବ। ତୁମମାନଙ୍କର ବେହଦ ବାବାଙ୍କର ପରିଚୟ ମିଳିଲା ମାତ୍ରକେ ନିଶ୍ଚିତ ହୋଇଗଲା। ଏଥିରେ କୌଣସି ଅସୁବିଧା ନାହିଁ। ଭକ୍ତ ମାର୍ଗର ମଧ୍ୟ ବାବା ବାବା କହିବାର ଲାଗିଛନ୍ତି, ତେବେ ନିଶ୍ଚିତ ଭାବରେ ତାଙ୍କଠାରୁ କୌଣସି ସମ୍ପତ୍ତି ମିଳିଥିବ। ତୁମମାନଙ୍କୁ ଏବେ ପୁରୁଷାର୍ଥ କରିବାର ଲାଭ ମଧ୍ୟ ରହିଛି। ଶ୍ରୀମତ ଅନୁସାରେ ଯେତେ ପୁରୁଷାର୍ଥ କରିବ ସେତେ ଉଚ୍ଚ ପଦ ପାଇବ। ଏବେ ପିତା ଶିକ୍ଷକ ସଦ୍ଗୁରୁଙ୍କ ଦ୍ୱାରା ଶ୍ରୀମତ ମିଳୁଛି। ଯଦିଓ ନିଜ ଘରେ ରହୁଛ, କିନ୍ତୁ ତୁମକୁ ଶ୍ରୀମତ ଅନୁସାରେ ଚାଲିବାକୁ ହେବ। ଶ୍ରୀମତ ଅନୁସାରେ ଚାଲିବାରେ ହିଁ ବିଘ୍ନ ପଡ଼ିଥାଏ। ମାୟାର ପ୍ରଥମ ବିଘ୍ନ ହେଲା ଦେହ ଅଭିମାନ। ବାବା କହୁଛନ୍ତି ନିଜକୁ ଆତ୍ମା ମନେ କର, ତେବେ କାହିଁକି ଏହି ଶ୍ରୀମତକୁ ମାନୁନାହଁ? ସନ୍ତାନମାନେ କହୁଛନ୍ତି ଆମେ ଚେଷ୍ଟା କରୁଛୁ, କିନ୍ତୁ ମାୟା ଆମକୁ କରିବାକୁ ଦେଉନାହିଁ। ତମେମାନେ ଜାଣିଛ ଏହି ପାଠପଢ଼ାରେ ସ୍ୱତନ୍ତ୍ର ପୁରୁଷାର୍ଥର ଆବଶ୍ୟକତା ରହିଛି। ଭଲ ଭଲ ସନ୍ତାନମାନଙ୍କୁ ଅନୁକରଣ କରିବା ଦରକାର। ବାବାଙ୍କଠାରୁ ଉଚ୍ଚ ସମ୍ପତ୍ତି ନେବା ପାଇଁ ସମସ୍ତେ ପୁରୁଷାର୍ଥ କରୁଛନ୍ତି, କିନ୍ତୁ କଣ୍ଟାରୁ ଫୁଲ ହେବା ପାଇଁ ବହୁତ ଯୋଗବଳର ଆବଶ୍ୟକତା ରହିଛି। ପାଞ୍ଚ ବିକାର ରୂପୀ କଣ୍ଟା ବାହାରିଗଲେ ଫୁଲ ହୋଇଯିବ। ଏହି କଣ୍ଟା କେବଳ ଯୋଗବଳ ଦ୍ୱାରା ହିଁ ବାହାରିଥାଏ। କେହି କେହି ଭାବୁଛନ୍ତି ଅମୁକ ତ ଅମୁକ ଏମିତି ଚାଲିଗଲା, ମୁଁ ମଧ୍ୟ ଚାଲିଯିବି, କିନ୍ତୁ ତାହା ସଦୃଶ ପୁରୁଷାର୍ଥ ମଧ୍ୟ କରିବା ଦରକାର ନା। ଶରୀର ତ୍ୟାଗ କରିବା ସମୟରେ ବାବାଙ୍କର ସ୍ମୃତି ରହୁ। ମନ ମନୋଭାବର ବଶୀକରଣ ମଧ୍ୟ ମନ୍ତ୍ର ସବୁବେଳେ ମନେ ରହିବା ଆବଶ୍ୟକ। ବାବାଙ୍କ ବ୍ୟତୀତ ଯେପରି ଆଉ କିଛି ମନେ ନ ପଡ଼ୁ। ଯେତେବେଳେ ଯାଇ ଶରୀରରୁ ପ୍ରାଣ ବାହାରୁଛି, ବାବା ବସ୍ ମୁଁ ଆପଣଙ୍କ ପାଖକୁ ଆସିଲି କି ଆସିଲି, ଏଭଳି ଭାବରେ ବାବାଙ୍କୁ ମନେ ପକାଇଲେ ଆତ୍ମାରେ ଯେଉଁ ମଇଳା ରହିଛି ସେସବୁ ଭସ୍ମ ହୋଇଯିବ। ଯେତେବେଳେ ତୁମ ଭିତରେ ଥିବା ମଇଳା ସଫା ହୋଇଯିବ, ସେତେବେଳେ ସାରା ଦୁନିଆରେ ମଇଳା ସଫା ସଫା ହୋଇଆସିବ। ତୁମ ପାଇଁ ସାରା ଦୁନିଆରେ ସବୁ ମଇଳାକୁ ସଫା କରିବାକୁ ହେବ। କେବଳ ନିଜର ପାପ ରୂପକ ମଇଳାକୁ ସଫା କରିବା ତା ନୁହେଁ, କିନ୍ତୁ ତୁମକୁ ସମସ୍ତଙ୍କର ମଇଳା ସଫା କରିବାକୁ ହିଁ ହେବ। ସମଗ୍ର ବିଶ୍ୱର ପବିତ୍ର କରିବାକୁ ହେବ। କାହା ପାଇଁ? ସେହି ପବିତ୍ର ଦୁନିଆକୁ ତୁମମାନେ ହିଁ ପ୍ରଥମ ପ୍ରଥମେ ରାଜ୍ୟ କରିବାକୁ ଆସୁଛ। ବାବା ତୁମ ପାଇଁ ତୁମ ଦେଶକୁ ଆସୁଛନ୍ତି। ଭକ୍ତି ମାର୍ଗ ଏବଂ ଜ୍ଞାନ ମାର୍ଗ ମଧ୍ୟରେ ବହୁତ ଅନ୍ତର ରହିଛି। ଭକ୍ତି ମାର୍ଗରେ କେତେ ଭଲ ଭଲ ଗୀତ ସବୁ ଗାଉଛନ୍ତି, କିନ୍ତୁ ବାସ୍ତବରେ ସେଥିରେ କାହାର କଲ୍ୟାଣ ହେଉନାହିଁ। କଲ୍ୟାଣ ତ ସେତେବେଳେ ହେବ ଯେତେବେଳେ ତୁମେମାନେ ନିଜର ସ୍ୱଧର୍ମରେ ହେବ।
ବାବାଙ୍କୁ ମନେ ପକାଇବ। ତୁମର ଯୋଗ କରିବା ପାଇଁ ଏଭଳି ଯେପରି ଲାଇଟ୍ ହାଉସ୍ ଘୁରି ବୁଲୁଥାଏ। ସ୍ୱଦର୍ଶନ ଚକ୍ରକୁ ଲାଇଟ୍ ହାଉସ୍ କୁହାଯାଉଛି। ତମେମାନେ ଭଲ ଭାବରେ ଜାଣିଛ, ବାପଦାଦାଙ୍କ ଦ୍ୱାରା ଆମକୁ ସ୍ୱର୍ଗ ସମ୍ପତ୍ତି ମିଳିବାକୁ ଯାଉଛି। ଏହା ହେଉଛି ନରରୁ ନାରାୟଣ ହେବାର ସତ୍ୟନାରାୟଣ କଥା। ତୁମର ଆତ୍ମା ଏବଂ ତମ ପ୍ରଧାନ ହୋଇଯାଉଛି, ଯାହାକୁ ସ୍ୱତଃପ୍ରଧାନ କରିବାକୁ ହେବ। ସତ୍ୟଯୁଗରେ ତୁମେ ସ୍ୱତଃପ୍ରଧାନ ଥିଲ, ଏବେ ପୁଣି ତୁମକୁ ସ୍ୱତଃପ୍ରଧାନ କରିବାକୁ ବାବା ଏଠାକୁ ଆସୁଛନ୍ତି। ବାବା କହୁଛନ୍ତି, ତୁମମାନେ ମୋତେ ମନେ ପକାଇଲେ ସ୍ୱତଃପ୍ରଧାନ ହୋଇଯିବ। ବାବା ହିଁ ଆସି ଗୀତା ଶୁଣାଉଥିଲେ। ଏବେ ତ ମନୁଷ୍ୟମାନେ ମଧ୍ୟ ଗୀତା ଶୁଣାଉଛନ୍ତି, କିନ୍ତୁ ଏଥିରେ କେତେ ଅନ୍ତର ରହିଛି। ଭଗବାନ ତ ଭଗବାନ ଅଟନ୍ତି, ସେ ହିଁ ମନୁଷ୍ୟକୁ ଦେବତା କରୁଛନ୍ତି। ନୂଆ ଦୁନିଆରେ ପବିତ୍ର ଦେବତାମାନେ ହିଁ ରହିଥାନ୍ତି ନା, ଏବଂ ବେହଦର ବାବା ହିଁ ହେଉଛନ୍ତି ନୂଆ ଦୁନିଆର ସମ୍ପତ୍ତିଦାତା। ବାବାଙ୍କୁ ମନେ ପକାଅ, ତେବେ ଅନ୍ତିମ ମତି ଅନୁସାରେ ଗତି ହେବ। ତୁମେମାନେ ଜାଣିଛ, ବାବା ପୁରୁଷୋତ୍ତମ କରିବା ପାଇଁ କେବଳ ସଙ୍ଗମ ଯୁଗରେ ହିଁ ଆସିଛନ୍ତି। ଏବେ ଏହି 84 ଜନ୍ମର ଚକ୍ର ପୁରା ହେବାକୁ ଯାଉଛି, ପୁଣି ଆରମ୍ଭ ହେବ। ସେଥିପାଇଁ ଖୁସି ହେବା ଦରକାର। ପ୍ରଦର୍ଶନୀକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ପ୍ରଥମେ ଶିବବାବାଙ୍କ ଚିତ୍ର ସମ୍ମୁଖରେ ନେଇଯାଅ। ବାବା କହୁଛନ୍ତି, ମୋତେ ମନେ ପକାଇଲେ ତୁମେମାନେ ଏହିଠାରେ ହିଁ ରହିଯିବ। କେବଳ ବାବାଙ୍କଠାରୁ ହିଁ ସତ୍ୟଯୁଗ ସମ୍ପତ୍ତି ପ୍ରାପ୍ତ ହୋଇଯିବ। ଭାରତରେ ହିଁ ସତ୍ୟଯୁଗ ଥିଲା, ଯାହାକି ଏବେ ନାହିଁ, ପୁଣି ହେବ। ସେଥିପାଇଁ ଶିବବାବା ଏବଂ ରାଜତ୍ୱକୁ ମନେ ପକାଅ, ତେବେ ଅନ୍ତିମ ମତି ଅନୁସାରେ ତୁମର ଗତି ହୋଇଯିବ। ସିଏ ହେଉଛନ୍ତି ସତ୍ୟପିତା, ତୁମେ ତାଙ୍କର ସନ୍ତାନ ହେଲ, ସତ୍ୟ ଖଣ୍ଡର ମାଲିକ ହୋଇଯିବ। ତେଣୁ ପ୍ରଥମେ ପ୍ରଥମେ ଅଲଫଙ୍କ ଉପରେ ପକ୍କା ନିଶ୍ଚିତ କରାଅ। ଅଲଫ ଅର୍ଥାତ୍ ବାବା, ବେ ଅର୍ଥାତ୍ ରାଜତ୍ୱ। ବାବାଙ୍କୁ ମନେ ପକାଅ, ତେବେ ଯାଇ ବିକର୍ମ ବିନାଶ ହେବ ଏବଂ ତୁମେ ସ୍ୱର୍ଗକୁ ଚାଲିଯିବ। ଏହା କେତେ ସହଜ କଥା। ଜନ୍ମ ଜନ୍ମାନ୍ତର ଭକ୍ତିମାର୍ଗର କଥା ଶୁଣି ଯେପରି କାନ ବନ୍ଦ ହୋଇଯାଇଛି, ସମସ୍ତଙ୍କର ବୁଦ୍ଧି ପଥର ହୋଇଯାଇଛି। ତୁମେ ଲେଖୁଛ ମଧ୍ୟ ଶିବବାବା ମନେ ଅଛନ୍ତି, ସ୍ୱର୍ଗର ସମ୍ପତ୍ତି ମନେ ଅଛି। ସତ୍ୟଯୁଗୀ ରାଜତ୍ୱ ସ୍ମୃତିରେ ରହିଲେ ହିଁ ମୁକ୍ତି ମିଠା ହେବ ନା। ବାବା କହୁଛନ୍ତି, ମୁଁ ତୁମର କେତେ ଉପକାର କରୁଛି, କିନ୍ତୁ ତୁମେମାନେ ସବୁବେଳେ ମୋର ଅପମାନ ବା ଅପକାର ଅର୍ଥାତ୍ ଗ୍ଲାନି ହିଁ କରିଛ। ଏହା ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି, ଏଥିରେ କାହାର ଦୋଷ ନାହିଁ। ତୁମମାନଙ୍କର ମିଶନ ପ୍ରଚାର ମଣ୍ଡଳୀ ହେଉଛି ହିଁ ପ୍ରଥମ ବୁଦ୍ଧିକୁ ପ୍ରସାର ବୃଦ୍ଧି ଅଥବା କଣ୍ଟାକୁ ଫୁଲ କରିବା ପାଇଁ। ବର୍ତ୍ତମାନ ତୁମର ଏହି ମିଶନ କାର୍ଯ୍ୟ କରିଚାଲିଛି। ଜଣେ ଅନ୍ୟ ଜଣଙ୍କୁ କଣ୍ଟାରୁ ଫୁଲ କରୁଛନ୍ତି, ତେବେ ସେମାନଙ୍କୁ ସିଏ ଏହିଭଳି କରୁଥିବେ। ସିଏ ହେଉଛନ୍ତି ଫୁଲମାନଙ୍କର ରାଜା, ସ୍ୱର୍ଗର ରଚୟିତା ଅଥବା ଫୁଲ ବଗିଚାର ନିର୍ମାତା ଏକମାତ୍ର ବାବା ହିଁ ଅଟନ୍ତି। ତମମାନେ ହେଉଛ ଈଶ୍ୱରୀୟ ସେବାଧାରୀ। ତମ ପ୍ରଧାନ ଆତ୍ମାକୁ ସ୍ୱତଃ ପ୍ରଧାନ କରିବା, ଏହା ହିଁ ତୁମର ସେବା ଅଟେ। ବାବା ଅନ୍ୟ କୌଣସି କଣ୍ଟା ତୁମକୁ ଦେଉନାହାନ୍ତି। ଏସବୁ କଥା ବୁଝାଇବା ମଧ୍ୟ ବହୁତ ସହଜ। କଳିଯୁଗରେ ସମସ୍ତେ ତମ ପ୍ରଧାନ। ଯଦି କଳିଯୁଗର ଆୟୁଷକୁ ବଢ଼ାଇ ଦିଅ, ତେବେ ସମସ୍ତେ ଆହୁରି ତମ ପ୍ରଧାନ ହୋଇଯିବେ। ତମମାନେ ଜାଣିଛ, ଏବେ ଆମକୁ ଫୁଲ ସଦୃଶ୍ୟ କରିବା ପାଇଁ ସ୍ୱୟଂ ବାବା ହେଉଛନ୍ତି ଆସୁଛନ୍ତି। କଣ୍ଟା ସଦୃଶ କରିବା ହେଲା ରାବଣର କାମ। ଫୁଲ ସଦୃଶ୍ୟ ବାବା ହିଁ କରୁଛନ୍ତି। ଯେଉଁମାନଙ୍କର ସ୍ମୃତିରେ ସବୁବେଳେ ବାବା ରହିଛନ୍ତି ନା, ତାଙ୍କର ସ୍ମୃତି ସ୍ୱର୍ଗ ମଧ୍ୟ ମନେ ପଡ଼ିବ। ଯେତେବେଳେ ପ୍ରଭାବ ଫେରି କରୁଛି, ତେବେ ସେଥିରେ ମଧ୍ୟ ଦେଖାଅ ଯେ ଆମେ ବ୍ରହ୍ମା କୁମାର କୁମାରୀମାନେ ଭାରତର ଏହି ଲକ୍ଷ୍ମୀନାରାୟଣଙ୍କର ରାଜତ୍ୱ ସ୍ଥାପନ କରୁଛୁ। ଆମେ ବ୍ରାହ୍ମଣମାନେ ହିଁ ଦେବତା ହେବାକୁ ଯାଉଛୁ। ଦେବତାମାନେ ହିଁ କ୍ଷତ୍ରିୟ ପୁଣି ବୈଶ୍ୟ। ଏହା ମଧ୍ୟ ଏକ ବାଜଲି ବା ଚକ୍ରୀୟ କ୍ଷେତ୍ର ଅଟେ। ଏକଥା କାହାକୁ ହେଲେ ବୁଝାଇବା ବହୁତ ସହଜ। ଆମେ ବ୍ରାହ୍ମଣ ଅଟୁ। ବ୍ରାହ୍ମଣମାନଙ୍କର ତୁଟି ରହିଥାଏ। ତୁମେମାନେ ଜାଣିଛ ଯେ ଆମେ 84 ଜନ୍ମର ଚକ୍ର ପୁରା କରୁଛୁ। ତୁମକୁ କେତେ ଭଲ ଜ୍ଞାନ ମିଳୁଛି, ବାକି ଆଉ କ'ଣ ହେଲା ଭକ୍ତି? ଏହି ଜ୍ଞାନ କେବଳ ବାବା ହିଁ ଶୁଣାଉଛନ୍ତି। ସମସ୍ତଙ୍କ ସଦ୍ଗତିଦାତା ଏକମାତ୍ର ବାବା ହିଁ ଅଟନ୍ତି। ପୁରୁଷୋତ୍ତମ ସଙ୍ଗମ ଯୁଗ ମଧ୍ୟ ଗୋଟିଏ।
ଏହି ସମୟରେ ହିଁ ବାବା ତୁମମାନଙ୍କୁ ରାଜଯୋଗର ପାଠ ପଢ଼ାଉଛନ୍ତି। ଭକ୍ତି ମାର୍ଗରେ ପୁଣି ଏହାର ସ୍ମାରକୀ ପ୍ରଚଳିତ ହୋଇ ଆସୁଛି। ବାବା ତୁମମାନଙ୍କୁ ରାସ୍ତା ଦେଖାଉଛନ୍ତି ଯେ ତୁମମାନେ ଏଭଳି ପୁରୁଷାର୍ଥ କଲେ ସ୍ୱର୍ଗର ସମ୍ପତ୍ତି ପାଇଯିବ। ଏହି ପାଠପଢ଼ା ହେଉଛି ବହୁତ ସହଜ, ନରରୁ ନାରାୟଣ ହେବାର ପାଠପଢ଼ା। କାହାଣୀ ଶୁଣାଇବା ଭୁଲ, କାରଣ କାହାଣୀରେ କୌଣସି ଲକ୍ଷ୍ୟ ଉଦ୍ଦେଶ୍ୟ ନଥାଏ। ପାଠପଢ଼ା ଲକ୍ଷ୍ୟ ଉଦ୍ଦେଶ୍ୟ ଥାଏ। ଏହି ପାଠପଢ଼ା କିଏ ପଢ଼ାଉଛନ୍ତି? ସ୍ୱୟଂ ଜ୍ଞାନର ସାଗର। ବାବା କହୁଛନ୍ତି ଯେ ମୁଁ ଆସି ତୁମର ଝୋଲାମଣିକୁ ଜ୍ଞାନରତ୍ନରେ ଭରପୁର କରୁଛି। ବେହଦର ବାବାକୁ ତୁମେ କିଛି ପ୍ରଶ୍ନ ପଚାରିବ। ବର୍ତ୍ତମାନ ସମସ୍ତଙ୍କର ବୁଦ୍ଧି ପଛରେ ପଡ଼ି ପଥର ହୋଇଯାଇଛି। ରାବଣକୁ କେହି ବି ଜାଣିନାହାନ୍ତି। ତୁମକୁ ଏବେ ପ୍ରଶ୍ନ କରିବାର ଅକଲ ମିଳିଛି। ତେଣୁ ମନୁଷ୍ୟମାନଙ୍କୁ ପଚାର, ବାସ୍ତବରେ ରାବଣ କିଏ? କେବେଠାରୁ ଏହାର ଜନ୍ମ ହେଲା? ତାକୁ କେବେଠାରୁ ଜଳାଇ ଆଣୁଛ? ତେବେ କହିବ ଅନାଦି କାଳରୁ। ତେଣୁ ଅନେକ ପ୍ରକାରର ପ୍ରଶ୍ନ ପଚାରି ସାରିବ। ତା ମଧ୍ୟ ସମୟ ଆସିଲେ ପଚାରିଲ, ତେବେ ଏହା ଉତ୍ତର କେହି ବି ଦେଇପାରିବେ ନାହିଁ। ଏବେ ତୁମେ ଆତ୍ମାମାନେ ଯୋଗର ଯାତ୍ରାରେ ତତ୍ପର ହୋଇଯିବ। ତେବେ ନିଜକୁ ପଚାର, ମୁଁ ସ୍ୱତଃପ୍ରଧାନ ହୋଇଛି। ତୁମର ହୃଦୟ ଏହାକୁ ସ୍ୱୀକାର କରୁଛି। ଏବେ ତ କାହାର ହେଲେ କର୍ମାତୀତ ଅବସ୍ଥା ହୋଇନାହିଁ, କିନ୍ତୁ ହେବାର ଯାଉଛି। ତୁମମାନେ ବହୁତ କମ୍ ସଂଖ୍ୟକ ରହିଛ, ତେଣୁ ତୁମର କଥା କେହି ଶୁଣୁନାହାନ୍ତି। ତୁମର କଥା ମଧ୍ୟ ବହୁତ ନିଆରା। ପ୍ରଥମେ ପ୍ରଥମେ ଅନ୍ୟମାନଙ୍କୁ କୁହ ଯେ ବାବା ସଙ୍ଗମ ଯୁଗରେ ଆସୁଛନ୍ତି। ପ୍ରଥମେ ଗୋଟିଏ କଥା ବୁଝିଗଲା ପରେ ଆଗକୁ ଅନ୍ୟ କଥା ବୁଝାଅ। ବହୁତ ଧୈର୍ଯ୍ୟର ସହିତ ଏବଂ ସ୍ନେହର ସହିତ ବୁଝାଇବାକୁ ହେବ ଯେ ତୁମର ଦୁଇ ଜଣ ପିତା ଅଟନ୍ତି, ଜଣେ ହେଲେ ଲୌକିକ ଏବଂ ଅନ୍ୟ ଜଣେ ହେଲେ ପାରଲୌକିକ। ପାରଲୌକିକ ପିତାଙ୍କଠାରୁ ବେହଦର ସମ୍ପତ୍ତି ମିଳୁଛି, କିନ୍ତୁ ତାହା ସେତେବେଳେ ମିଳିବ ଯେତେବେଳେ ସ୍ୱତଃପ୍ରଧାନ ହେବ। ବାବାଙ୍କର ସ୍ମୃତି ରହିଲେ ହିଁ ଖୁସିର ପାରଦ ତଳକୁ ବା ଉପରକୁ ଉଠିବ। ବାବା ତୁମକୁ ଦିବ୍ୟ ଗୁଣରେ ଭରପୁର କରୁଛନ୍ତି। ବାବା ଆସି ତୁମକୁ ଯୋଗ୍ୟ କରୁଛନ୍ତି, ସ୍ୱାସ୍ଥ୍ୟବାନ କରୁଛନ୍ତି, ସମ୍ପତ୍ତିବାନ କରୁଛନ୍ତି, ତୁମର ଗୁଣକୁ ସୁଧାରୁଛନ୍ତି। ଏହା ଶିକ୍ଷା ମଧ୍ୟ ଦେଉଛନ୍ତି, ରାବଣର ଜେଲ ଦଣ୍ଡରୁ ମୁକ୍ତ କରୁଛନ୍ତି। ତୁମମାନେ ମନ୍ତ୍ରିମଣ୍ଡଳକୁ ମଧ୍ୟ ବହୁତ ଭଲ ଭାବରେ ବୁଝାଇ ପାରିବ। ସେମାନଙ୍କୁ ଏହିଭଳି ବୁଝାଅ ଯେପରି ପାଣି ପାଣି ହୋଇଯିବେ। ତୁମର ହେଉଛି ବହୁତ ମିଠା ଜ୍ଞାନ। ଯଦି ସ୍ନେହର ସହିତ ଶୁଣିବ ତେବେ ସ୍ନେହର ଅଶ୍ରୁ ବାହାରି ଆସିବ। ସବୁବେଳେ ଏହି ଦୃଷ୍ଟିରେ ଦେଖ ଯେ ମୁଁ ଆତ୍ମା ଭାଇକୁ ରାସ୍ତା ଦେଖାଉଛି। ସେମାନଙ୍କୁ କୁହ ଆମେ ଶ୍ରୀମତ ଅନୁସାରେ ଭାରତର ପ୍ରକୃତ ସେବା କରୁଛୁ। ଆମେ ଭାରତର ସେବାରେ ନିଜର ଧନକୁ ଲଗାଉଛୁ, ତାହା ବାବା କହୁଛନ୍ତି। ଦିଲ୍ଲୀରେ ଚାରିଆଡ଼େ ସେବା କର, ସେବାର ବିସ୍ତାର କର, କିନ୍ତୁ ଏପର୍ଯ୍ୟନ୍ତ କାହାକୁ ହେଲେ ଘାଇଲା କରିନାହଁ। ଘାଇଲା କରିବା ପାଇଁ ଯୋଗବଳର ଆବଶ୍ୟକତା ରହିଛି। ଯୋଗବଳ ଦ୍ୱାରା ତୁମେମାନେ ବିଶ୍ୱର ମାଲିକ ହୋଇଛ। ଯୋଗ ସହିତ ଜ୍ଞାନର ମଧ୍ୟ ଆବଶ୍ୟକତା ରହିଛି। ତୁମେମାନେ ଯୋଗବଳ ଦ୍ୱାରା କାହାକୁ ହେଲେ ଆକର୍ଷିତ କରିପାରିବ। ଏହା ମଧ୍ୟ ବହୁତ ଅଛନ୍ତି ଯେଉଁମାନେ ଭାଷଣ ବହୁତ ଭଲ ଦେଉଛନ୍ତି, କିନ୍ତୁ ଯୋଗର ଆକର୍ଷଣ ମଧ୍ୟ ବହୁତ କମ୍ ରହିଛି। ମୁଖ୍ୟ କଥା ହେଲା ଯୋଗବଳ। ତୁମେମାନେ ଯୋଗବଳ ଦ୍ୱାରା ନିଜକୁ ପବିତ୍ର କରୁଛ, ସେଥିପାଇଁ ଯୋଗବଳ ବହୁତ ଦରକାର, ଯାହାକି ତୁମମାନଙ୍କ ଭିତରେ ବହୁତ କମ୍ ରହିଛି। ବାସ୍ତବରେ ତୁମେମାନେ ଆନ୍ତରିକ ଖୁସିରେ ନାଚିବା ଦରକାର। ଏହା ହେଉଛି ଖୁସିର ନାଚ। ଏହି ଜ୍ଞାନ ଏବଂ ଯୋଗ ଦ୍ୱାରା ତୁମର ନାଚିବା ଦରକାର। ବାବାଙ୍କ ସ୍ମୃତିରେ ରହି ତୁମେ ଅଶରୀରୀ ହୋଇଯାଉଛ। ଜ୍ଞାନ ଆଧାରରେ ଅଶରୀରୀ ହେବାକୁ ପଡ଼ିବ। ଏଥିରେ ଜ୍ଞାନ ମଗ୍ନ ହେବାର କୌଣସି ଆବଶ୍ୟକତା ନାହିଁ। ବୁଦ୍ଧିରେ ଜ୍ଞାନ ରହିବା ଦରକାର। ଏବେ ଘରକୁ ଯିବାକୁ ହେବ, ପୁଣି ସତ୍ୟଯୁଗୀ ରାଜତ୍ୱରେ ଆସିବ। ବାବା ତୁମକୁ ବିନାଶ ଏବଂ ସ୍ଥାନର ସ୍ଥାପନାର ସାକ୍ଷାତକାର ମଧ୍ୟ କରାଉଛନ୍ତି। ବର୍ତ୍ତମାନ ସାରା ଦୁନିଆରେ ଯେପରି ଚାଲିଛି, ଆମେ ନୂଆ ନୂଆ ଦୁନିଆ ପାଇଁ ଯୋଗ୍ୟ ହେଉଛୁ। ଏବେ ଘରକୁ ଫେରିଯିବାକୁ ହେବ। ସେଥିପାଇଁ ନିଜ ଶରୀର ପ୍ରତି ମଧ୍ୟ ମମତା ଆସିବା ବା ରହିବା ଉଚିତ ନୁହେଁ। ଏହି ଶରୀରଠାରୁ, ଏହି ଦୁନିଆଠାରୁ ଉପରାମ ରହିବା ଆବଶ୍ୟକ। କେବଳ ନିଜ ଘର ଏବଂ ନିଜ ରାଜଧାନୀକୁ ମନେ ପକାଇବାକୁ ହେବ। କୌଣସି ଜିନିଷ ପ୍ରତି ଆସକ୍ତି ରହିବା ଉଚିତ ନୁହେଁ। ଆଗକୁ ଉଭୟଙ୍କର ବିନାଶ ହେବ। ଯେତେବେଳେ ବିନାଶ ଆରମ୍ଭ ହେବ, ସେତେବେଳେ ତୁମମାନଙ୍କୁ ବହୁତ ଖୁସି ଲାଗିବ। ବାସ୍, ଆମେ ଟ୍ରାନ୍ସଫର ବା ସ୍ଥାନାନ୍ତରିତ ହେଲୁ କି ହେଲୁ।
କିନ୍ତୁ ଯଦି ପୁରୁଣା ଦୁନିଆରେ କୌଣସି ବି ଜିନିଷ ମନେ ପଡ଼ିଲା, ତେବେ ଫେଲ୍। ତୁମ ନିକଟରେ ଯଦି କିଛି ବି ନାହିଁ, ତେବେ ମନେ କ'ଣ ପଡ଼ିବ? ବେହଦର ସାରା ଦୁନିଆରୁ ମମତା ତୁଟାଇବା, ଏଥିରେ ମେହନତ ରହିଛି। ଭାଇ ଭାଇର ପକ୍କା ଅବସ୍ଥା ମଧ୍ୟ ଯେତେବେଳେ ରହିପାରିବ, ସେତେବେଳେ ଦେହ ଅଭିମାନ ସମାପ୍ତ ହୋଇଯିବ। ଦେହ ଅଭିମାନ ଆସିବା ଦ୍ୱାରା ହିଁ କିଛି ନା କିଛି କ୍ଷତି ହୋଇଥାଏ। ଦେହି ଅଭିମାନୀ ହୋଇ ରହିଲେ କୌଣସି କ୍ଷତି ହୋଇନଥାଏ। ମୁଁ ଆତ୍ମା ଭାଇକୁ ପାଠ ପଢ଼ାଉଛି, ଆତ୍ମା ଭାଇ ସହିତ କଥାବାର୍ତ୍ତା କରୁଛି, ଏଭଳି ଅଭ୍ୟାସ ହୋଇଯିବ। ଯଦି ସ୍କଲାରସିପ୍ ନେବାକୁ ଚାହୁଁଛ, ତେବେ ସେହିଭଳି ପୁରୁଷାର୍ଥ କରିବାକୁ ହେବ। ଯେତେବେଳେ ଅନ୍ୟମାନଙ୍କୁ ବୁଝାଉଛ, ସେତେବେଳେ ମଧ୍ୟ ମନେ ରଖିବାକୁ ହେବ ଯେ ଆମେ ଆତ୍ମା ଭାଇ ଭାଇ ଅଟୁ। ସମସ୍ତେ ଏକ ପିତାଙ୍କର ସନ୍ତାନ। ସମସ୍ତ ଭାଇଙ୍କର ବାବାଙ୍କ ସମ୍ପତ୍ତି ଉପରେ ହକ୍ ଅଛି। ଏଠାରେ ଭଉଣୀର ସ୍ମୃତି ମଧ୍ୟ ରହିବା ଉଚିତ ନୁହେଁ। ଏହାକୁ ହିଁ କୁହାଯାଉଛି ଆତ୍ମା ଅଭିମାନୀ ଅବସ୍ଥା। ଆତ୍ମାକୁ ଅଭିନୟ କରିବା ପାଇଁ ଏହି ଶରୀର ମିଳୁଛି। କାହାକୁ ସ୍ତ୍ରୀର ଶରୀର ତ କାହାକୁ ପୁରୁଷର ଶରୀର ମିଳୁଛି। କିନ୍ତୁ ଏହାଠାରୁ ମଧ୍ୟ ଉର୍ଦ୍ଧ୍ୱରେ ହେଉଛି ଆତ୍ମା। ତେବେ ଅନୁଭବ କରିବାକୁ ଦରକାର ଯେ ବାବା ଯେଉଁ ରାସ୍ତା ଦେଖାଉଛନ୍ତି, ବାସ୍ତବରେ ତାହା ହିଁ ଠିକ୍। ଏହାକୁ ତୁମେମାନେ ଅଭ୍ୟାସ କରିବା ପାଇଁ ଆସୁଛ। ଟ୍ରେନରେ ମଧ୍ୟ ତୁମେମାନେ ବ୍ୟାଚ୍ ଉପରେ ବୁଝା ପାରିବ। ଜଣକୁ ପଚାର, ତୁମର କେତେ ଜଣ ପିତା ଅଛନ୍ତି, ପୁଣି ତାର ଉତ୍ତର ଦିଅ। ଏହା ହେଉଛି ଅନ୍ୟର ଜ୍ଞାନ ଆକର୍ଷଣ କରାଇବାର ବହୁତ ଭଲ ଉପାୟ। ପୁଣି କୁହ ଯେ ତୁମର 2 ଜଣ ପିତା, କିନ୍ତୁ ଆମର 3 ଜଣ ପିତା। ଏହି ଅଲୌକିକ ପିତାଙ୍କ ଦ୍ୱାରା ଆମକୁ ସ୍ୱର୍ଗର ସମ୍ପତ୍ତି ମିଳୁଛି। ତମମାନଙ୍କ ନିକଟରେ ଅନ୍ୟକୁ ଦେହା ବା ଦେବା ପାଇଁ ଫାର୍ଷ୍ଟ କ୍ଲାସ୍ ଜିନିଷ ଅଛି। ଯଦି କେହି କହୁଛନ୍ତି ଏହା ଦ୍ୱାରା ଫାଇଦା କ'ଣ, ତେବେ କୁହ ଆମର କର୍ତ୍ତବ୍ୟ ହେଲା ଅନ୍ଧମାନଙ୍କର ଲାଠି ହୋଇ ରାସ୍ତା ଦେଖାଇବା। ଯେପରି ପାଦ୍ରୀମାନେ ସେବା କରୁଛନ୍ତି, ତୁମେ ମଧ୍ୟ ସେହିପରି ସେବା କରୁଛ। ତୁମମାନଙ୍କୁ ବହୁତ ପ୍ରଜା ତିଆରି କରିବାକୁ ହେବ। ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରିବାକୁ ହେବ। ତୁମେ ସମସ୍ତଙ୍କୁ ଉନ୍ନତିର କଳାର ରାସ୍ତା ଦେଖାଉଛ। ଏକମାତ୍ର ବାବାଙ୍କୁ ମନେ ପକାଅ, ତାହେଲେ ବହୁତ ଖୁସି ଆସିବ ଏବଂ ବିକର୍ମ ମଧ୍ୟ ବିନାଶ ହେବ। ବାବାଙ୍କଠାରୁ ସମ୍ପତ୍ତି ନେବା ବହୁତ ସହଜ, କିନ୍ତୁ ଅନେକ ସନ୍ତାନ ଅଛନ୍ତି ଯେଉଁମାନେ ବହୁତ ଅବହେଳା କରୁଛନ୍ତି। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ଅନ୍ତିମ ସମୟରେ ପାସ୍ ହେବା ପାଇଁ ଏହି ଶରୀର ଏବଂ ଏହି ଦୁନିଆଠାରୁ ଉପରାମ ରହିବାକୁ ହେବ। କୌଣସି ବି ବସ୍ତୁ ପ୍ରତି ଆସକ୍ତି ରହିବା ଉଚିତ ନୁହେଁ। ସବୁବେଳେ ବୁଦ୍ଧିରେ ରହୁ ଯେ ଏବେ ଆମେ ଅତି ଶୀଘ୍ର ଏଠାରୁ ଟ୍ରାନ୍ସଫର ହୋଇଯିବୁ। 2 ନମ୍ବର, ବହୁତ ଧୈର୍ଯ୍ୟତା ଏବଂ ସ୍ନେହର ସହିତ ଦୁଇ ପିତାଙ୍କର ପରିଚୟ ହେବାକୁ ହେବ। ଜ୍ଞାନରତ୍ନରେ ବୁଦ୍ଧିରୂପୀ ଝୁଲାମଣିକୁ ଉପରକୁ କରି ଅନ୍ୟକୁ ଦାନ କରିବାକୁ ହେବ। କଣ୍ଟାକୁ ଫୁଲ କରିବାର ସେବା ନିଶ୍ଚିତ ତୁମେ କରିବାକୁ ହେବ। ଆଜିର ବରଦାନଟି ହେଲା ବାବାଙ୍କର ସ୍ମୃତି ଏବଂ ସେବାର ଲଗନରେ ସର୍ବଦା ମଗ୍ନ ରହିବାକୁ ନିର୍ବିଘ୍ନ ବା ନିରନ୍ତର ସେବାଧାରୀ ଭବ। ଯେଉଁଠାରେ ସେବାର ଉମଙ୍ଗ ଉତ୍ସାହ ରହିଛି, ସେଠାରେ ଅନେକ ପ୍ରକାରର କଥାରୁ ସହଜରେ ମୁକ୍ତି ମିଳିଯାଇଥାଏ। ଯଦି ଏକମାତ୍ର ବାବାଙ୍କର ସ୍ମୃତି ଏବଂ ସେବାରେ ଲଗନରେ ସର୍ବଦା ମଗ୍ନ ରହିବ, ତେବେ ନିର୍ବିଘ୍ନ ଜୀବନଯାପନ କରିବା ସହିତ ନିରନ୍ତର ସେବାଧାରୀ ଏବଂ ସହଜରେ ମାୟାଜିତ ହୋଇପାରିବ। ତେବେ ସମୟ ଅନୁସାରେ ସେବାର ରୂପରେଖା ମଧ୍ୟ ବଦଳିବାରେ ଲାଗିଛି ଏବଂ ଆଗକୁ ମଧ୍ୟ ଆହୁରି ବଦଳିବ। ଏବେ ତୁମକୁ ଆଉ ଅଧିକ କହିବାକୁ ପଡ଼ିବ ନାହିଁ, କିନ୍ତୁ ସେମାନେ ନିଜେ ଆସି କହିବେ ଯେ ଏହା ବହୁତ ଶ୍ରେଷ୍ଠ କାର୍ଯ୍ୟ ଅଟେ, ତେଣୁ ଆମକୁ ମଧ୍ୟ ଏଥିରେ ସହଯୋଗୀ କରାଅ। ଏହା ହେଉଛି ସମୟ ପାଖେଇ ଆସିବାର ଚିହ୍ନ। ତେଣୁ ଖୁବ୍ ଉମଙ୍ଗ ଉତ୍ସାହର ସହିତ ସେବା କରି ଆମକୁ ବଢ଼େଇ ଚାଲ। ଆଜିର ସ୍ଲୋଗାନଟି ହେଲା ସମ୍ପନ୍ନତାର ସ୍ଥିତିରେ ସ୍ଥିତ ହୋଇ ପ୍ରକୃତିର ହଲଚଲକୁ ଚଲାଇବା ବା ଚଲା ବାଦଲ ଭଳି ଅନୁଭବ କର। ଓମ୍ ଶାନ୍ତି।